ପୁରୁଣା ବାଲେଶ୍ୱର ଯୁବକ ସଂଘ ପକ୍ଷରୁ ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ସିଜନ୍ 9 ରବିବାର ଦିନ ସ୍ଥାନୀୟ ଅଚାନକ କ୍ରିକେଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବିଜୁ ଜନତା ଦଳର ନେତା ଗଜେନ୍ଦ୍ର ମାଝୀ ଓ ସମାଜସେବୀ ବିଦ୍ୟାଧର ଦଳେଇ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଆୟୋଜକ କମିଟିର କର୍ମକର୍ତ୍ତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରେ ରହିଥିବା କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିବା ପାଇଁ ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ ଭଳି ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସଂଗଠନର ସଭାପତି ମନ୍ମଥ ସ୍ୱାଇଁ ଓ ସମ୍ପାଦକ ସୁକାନ୍ତ ମାଝୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ଉଦ୍ଘାଟନୀ କାର୍ଯ୍ୟକୁ ପରିଚାଳନା କରିଥିଲେ। ତେବେ ଉଦ୍ଘାଟନୀ ଦିନରେ 12 ଓଭର ବିଶିଷ୍ଟ ପ୍ରଥମ ମ୍ୟାଚ୍ ବାଣେଶ୍ୱର ୱାରିୟର ଓ ଦାମଦାସ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦାମଦାସ ଏକାଦଶ ମଧ୍ୟରେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 78 ରନ୍ ସଂଗ୍ରହ କରିଥିଲା। ଜବାବରେ ବାଣେଶ୍ୱର ୱାରିୟର 11 2 ଓଭରରେ 79 ରନ୍ ସଂଗ୍ରହ କରି ମ୍ୟାଚ୍ରେ ବିଜୟୀ ହୋଇଥିଲା। ମାନସ ମାଝୀ, ମନୋରଞ୍ଜନ ମହାପାତ୍ର ଓ ସୁକାନ୍ତ ମାଝୀ ପ୍ରମୁଖ ଅମ୍ପାୟାର ଭାବେ ପ୍ରଥମ ଦିନର ଖେଳ ପରିଚାଳନା କରିଥିଲେ। ଗୟାଧର ବେହେରା ଏଥିରେ ତୃତୀୟ ଅମ୍ପାୟାର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଟିମ୍ ଭାଗ ନେଉଥିବା ବେଳେ ମୋଟ 60ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା ଏପ୍ରିଲ 20 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକ ଭିଡ଼ ଜମାଇଥିଲେ। ରତିକାନ୍ତ ମାଝୀ, ସତ୍ୟଜିତ ବେହେରା, ଦେବେନ୍ଦ୍ର ପାତ୍ର, ଉଦୟ ମାଝୀ, ଆଶୁତୋଷ ମହାପାତ୍ର, ରବୀନ୍ଦ୍ର ଦାସ, ନିରଞ୍ଜନ ଦାସ, ଲିପୁ ମହାରଣା ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
इससे बड़ी शॉट मारने के प्रयास नाकाम होते हुए।